ପିଏମ୍ ଆବାସ ଯୋଜନାର ଆସିଗଲା ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା କ'ଣ ଅପଡ଼େଟ୍ ଆସିଛି। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବାକୁ ଚାହୁଁଛନ୍ତି ତ ଆପଣ କେମିତି ଆବେଦନ କରିବେ? ବଦଳିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିୟମ। ଏଥର ସମସ୍ତେ ପାଇବେ ମାଗଣା ଘର। ଯେଉଁମାନେ ଯୋଗ୍ୟ ଅଟନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ସେମାନେ ହିଁ ମାଗଣାରେ ପ୍ରଧାନମନ୍ତ୍ରୀଙ୍କର ଘର ପାଇପାରିବେ। ଯୋଗ୍ୟ ହିତାଧିକାରୀମାନେ କେମିତି ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର, ସେହି ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଯେକୌଣସି ସମୟରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ମିଳିଥାଏ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଇବାକୁ ଚାହୁଁଛନ୍ତି ଯଦି ମାଗଣା ଘର, ଆବାସ ଯୋଜନାରେ ଏମିତି କରନ୍ତୁ ଆବେଦନ। ଗରିବ ଶ୍ରେଣୀ ତଥା ଅଭାବୀ ଲୋକଙ୍କୁ ଉପକୃତ କରିବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକର ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି। ଏହା ବ୍ୟତୀତ କିଛି ଯୋଜନା ଅଛି ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ସୁବିଧାଜନକ ଯୋଜନା ମଧ୍ୟ ଅଛି, ଯାହା ପକ୍କା ଗରିବ ଲୋକଙ୍କୁ ସରକାର ଦ୍ୱାରା ମିଳୁଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଅନ୍ୟତମ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ, ନଚେତ୍ ଆପଣଙ୍କର ଆବେଦନ ବାତିଲ ହୋଇପାରେ। ଆସନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍। ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଭ ପାଇବାକୁ ଚିନ୍ତା କରୁଛନ୍ତି କି? ଯଦି ହଁ, ତେବେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ବର୍ତ୍ତମାନ ଜମି ରେଜିଷ୍ଟ୍ରି ବିନା ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣ ପିଏମ୍ ଆବାସ ଯୋଜନା ଲାଭ ପାଇବା ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣଙ୍କ ଜମି ରେଜିଷ୍ଟ୍ରି କରିବା ଦରକାର। ହେଲେ ଯାଇ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ଆପଣ ସୁନିଶ୍ଚିତ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଦୟାକରି ମନେ ରଖନ୍ତୁ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ, ନଚେତ୍ ଆପଣଙ୍କ ସମସ୍ତ କଠିନ ପରିଶ୍ରମ ପରେ ନଷ୍ଟ ହୋଇଯିବ ଏବଂ ଆପଣଙ୍କର ଆବେଦନ ବାତିଲ ହୋଇପାରେ। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ ଆପଣ ଯୋଗ୍ୟ କି ଅଯୋଗ୍ୟ। ଯଦି ଯୋଗ୍ୟ, ତାହେଲେ ଆପଣ ଆବେଦନ କରନ୍ତୁ। ଯଦି ଆପଣ ଅଯୋଗ୍ୟ ଅଟନ୍ତି ତ ସରକାରଙ୍କର ତାଲିକା ଅନୁଯାୟୀ ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ଯେଉଁମାନେ ଯୋଗ୍ୟ, ସେଇମାନେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ସୂଚନା ପାଇଁ ଜଣାଇ ଦେଉଛୁ ଯେ ଏହି ଯୋଜନା ଅଧୀନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଲିଜିବିଲିଟି ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ ପାଇଛି, ଯାହାପରେ ଆବେଦନ ଗୁଡ଼ିକ ଯାଞ୍ଚ କରାଯାଇଥାଏ। ଏହାପରେ ହିଁ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯାଏ। ଆପଣଙ୍କୁ ଏଠି ଜଣାଇ ଦେବାକୁ ଚାହିଁବି ଯେ ପୂର୍ବରୁ କ'ଣ ହେଉଥିଲା କି, ଯେଉଁମାନେ ଆବେଦନ କରୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତେ ପାଉଥିଲେ। କିନ୍ତୁ ବର୍ତ୍ତମାନ କଡ଼ାକଡ଼ି ହୋଇଯାଇଛି ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯଦି ଆପଣ ଆବେଦନ କରୁଛନ୍ତି ତ ଆପଣଙ୍କର ଫର୍ମକୁ ଯାଞ୍ଚ କରାଯିବ, ଆପଣ ଯୋଗ୍ୟ କି ଅଯୋଗ୍ୟ। ଯଦି ଆପଣ ଅଯୋଗ୍ୟ ଅଟନ୍ତି ତ ଯାଞ୍ଚରେ ଆପଣଙ୍କର ଫର୍ମଟି, ମାନେ ଆପଣଙ୍କର ନାମଟି ସମ୍ପୂର୍ଣ୍ଣ କଟିଯିବ। ଆପଣ ଯଦି ଯୋଗ୍ୟ ଅଟନ୍ତି ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତେଣୁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯଦି ଅଯୋଗ୍ୟ ଅଟନ୍ତି ତ ଆପଣ ଏହି କାମ ସବୁ କରନ୍ତୁ ନାହିଁ, ଆପଣଙ୍କର ପରିଶ୍ରମ ବେକାର ହେଇଯିବ। ତେଣୁ ଆପଣ ଯଦି ଯୋଗ୍ୟ ଅଟନ୍ତି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆସନ୍ତୁ ଜାଣିବା ବର୍ତ୍ତମାନ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ଏବଂ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ, କେମିତି ଯୋଗ୍ୟ ହେବେ ଏବଂ କେମିତି ଅଯୋଗ୍ୟ ହେବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଯଦି ଘରେ କେହି ସରକାରୀ କାମ କରନ୍ତି, ତେବେ ସେ ଏହି ଯୋଜନାର ଲାଭ ପାଇବେ ନାହିଁ। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କର ପରିବାର ମଧ୍ୟରୁ କେହି ଯଦି ସରକାରୀ ଚାକିରି କରନ୍ତି ତ ଆପଣ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ଯେଉଁମାନଙ୍କର 2.5 ଏକର କିମ୍ବା ତା'ଠାରୁ ଅଧିକ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯେଉଁମାନଙ୍କର 2.5 ଏକରରୁ ଅଧିକ ଜମି ଅଛି, ଚାଷ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣଙ୍କର ଅଧିକ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଏବଂ ଫ୍ରିଜ୍ ଅଛି, ତେବେ ଆପଣ କୌଣସି ଲାଭ ପାଇପାରିବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। କାର୍, ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ ମାଲିକ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣଙ୍କ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଅଛି ଏବଂ ଆପଣଙ୍କର ଘରେ ଯଦି ଫ୍ରିଜ୍ ଅଛି, ତ ଆପଣ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ସୁଯୋଗ ପାଇବେ ନାହିଁ। ମାନେ ଆପଣ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ ନାହିଁ, ଆପଣଙ୍କର ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ କିମ୍ବା ଆପଣଙ୍କର ଘର ଫ୍ରିଜ୍ ଅଛି ତ। ତା ସହିତ ଆପଣଙ୍କର କାର୍, ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ ଆପଣଙ୍କର ନାମରେ ଅଛି ତ ଆପଣ ଏହି ଯୋଜନା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଆପଣ ପାଇପାରିବେ ନାହିଁ। 50,000 କିମ୍ବା ତାଠାରୁ ଅଧିକ କିଷାନ କାର୍ଡ଼ ଥିବା ଲୋକମାନେ ଆବେଦନ କରିପାରିବେ ନାହିଁ। ଆପଣଙ୍କ ପାଖରେ ଯଦି କିଷାନ କାର୍ଡ଼ ଅଛି, 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟର କିଷାନ କାର୍ଡ଼ ଥିବା ଲୋକମାନେ ଆବେଦନ କରିପାରିବେ ନାହିଁ। ଏହିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ଆପଣ ଧ୍ୟାନପୂର୍ବକ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବେଦନ କରନ୍ତୁ, ହେଲେ ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ। ନହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଯୋଗ୍ୟ ହେବେ, ଆପଣ ଏଥିରୁ ବଞ୍ଚିତ ହେବେ। ଆପଣ ଜାଣିପାରିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପୂର୍ବରୁ ଆପଣ କେଉଁ ସବୁ ଜାଣିବା ବହୁତ ଆବଶ୍ୟକ ସେଇ ବିଷୟରେ, ଏବଂ କେଉଁମାନେ ଯୋଗ୍ୟ ହେବେ ଏବଂ କେଉଁମାନେ ଅଯୋଗ୍ୟ ହେବେ, ଏବଂ କେଉଁମାନେ ଆବେଦନ କରିବେ ଏବଂ କେଉଁମାନେ ଆବେଦନ କରିବା ଦ୍ୱାରା ତାଙ୍କର ଲିଷ୍ଟ ରିଜେକ୍ଟ ହେଇଯାଇଥାଏ। ତେଣୁ ସେଇ ବିଷୟରେ ଆପଣ ଜାଣିବାକୁ ପାଇଲେ। ତେଣୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଭିଡ଼ିଓକୁ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।